ସିଏ ଖାଲି ଏଇ ଯୋଉ ମିଛ ଦେହ ଖରାପ ବା ନିଶା ଯୋଗୁଁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି ହ୍ୟୁମନଙ୍କ ବିଷୟରେ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମୋତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହବ ନାହିଁ, ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ। ହ୍ୟୁମନକୁ ଭଲ ପାଉଥିବା ମଣିଷ, ହ୍ୟୁମନକୁ ଭଲ ପାଉଥିବା ଲୋକ କେବେ ବି ନିରାଶ ହେବେ ନାହିଁ। ଆଉ ଯେଉଁମାନେ ଦାୟୀ, ଯେଉଁମାନେ ପ୍ରଚ୍ଛଦ ପଟରେ ଥାଇକି, ଯେଉଁମାନେ ବିଭିନ୍ନ କାରଣରୁ ହଉନା କାହିଁକି ହ୍ୟୁମାନର ଏ ମାନସିକ ଚାପର କାରଣ ବା ହ୍ୟୁମାନକୁ ଯୋଉ ଲେଭେଲ ଅଫ ଷ୍ଟ୍ରେସରେ ତାକୁ ହନ୍ତସନ୍ତ କରାହେଇଛି, ଭାଇ, ନା ତ ନ୍ୟାୟାଳୟ ଆପଣଙ୍କୁ ଛାଡ଼ିବେ ନା ସେ ନ୍ୟାୟାଳୟରୁ ଆପଣଙ୍କୁ କୌଣସି ପ୍ରକାର କ୍ଷମା ମିଳିବ।